Reporters Today, Odisha's fastest growing web news channel.
ଅନୁଗୁଳରେ ପୁଣି ବ୍ୟାଙ୍କ ଡକାୟତି, ପୁଣି ଲୁଟେରାଙ୍କ ଟାର୍ଗେଟରେ ଆଉ ଏକ ବ୍ୟାଙ୍କ। ଜନଗହଳିପୂର୍ଣ୍ଣ ହରିମୋରି ଛକରେ ଥିବା ଇଣ୍ଡିଆନ୍ ବ୍ୟାଙ୍କରୁ ସକାଳ 10:30ରେ ଲୁଟେରାମାନେ ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା ଓ ସୁନା ଗହଣା। ସୂଚନା ମୁତାବକ, ବ୍ୟାଙ୍କ ମ୍ୟାନେଜରକୁ ଷ୍ଟ୍ରଙ୍ଗ ରୁମ୍ ଖୋଲିବାକୁ ବନ୍ଧୁକ ମୁନରେ ଧମକ ଦେଇଥିଲେ ଚାରିଜଣ ଦୁର୍ବୃତ୍ତ। ମାତ୍ର ବ୍ୟାଙ୍କ ମ୍ୟାନେଜର ସ୍ମୃତି ରଞ୍ଜନ ଶତପଥୀ ଡକାୟତମାନଙ୍କ କଥା ନ ଶୁଣିବାରୁ ସେମାନେ ତାକୁ ମାଡ଼ ମାରିବା ସହ ଗୁଳି କରିଦେବେ ବୋଲି ଧମକ ଦେଇଥିଲେ। ପରେ ଭୟରେ ମ୍ୟାନେଜର ଶ୍ରୀ ଶତପଥୀ ଷ୍ଟ୍ରଙ୍ଗ ରୁମ୍ କବାଟ ଖୋଲିଦେବାରୁ ଡକାୟତମାନେ ଏଥିରେ ଥିବା ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଟଙ୍କା ଧରି ଫେରାର ହୋଇଯାଇଛନ୍ତି। ଏପରିକି ସମସ୍ତଙ୍କ ମୋବାଇଲ ମଧ୍ୟ ଜବତ କରିଥିଲେ ଲୁଟେରା। ମାତ୍ର 15 ମିନିଟ୍ ଭିତରେ ଟଙ୍କା ଓ ସୁନା ନେଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିବା ସହ ସହରକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାକୁ ସିଲ୍ କରିଛି। ସେପଟେ ବ୍ୟାଙ୍କ ମ୍ୟାନେଜରକୁ ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଅନୁଗୁଳ ବଜାର ଛକ ଏପ୍ରିଲ 7 ତାରିଖ ସମାନ ଢଙ୍ଗରେ ଆନ୍ଧ୍ର ବ୍ୟାଙ୍କରୁ 33 ଲକ୍ଷ ଟଙ୍କା ଓ ସୁନା ଲୁଟ୍ ହୋଇଥିଲା। ଏହି ଘଟଣାର ମାତ୍ର 3 ମାସ ବ୍ୟବଧାନରେ ପୁଣି ଡକାୟତମାନେ ସମାନ ଢଙ୍ଗରେ ଆଉ ଏକ ବ୍ୟାଙ୍କକୁ ଲୁଟ୍ କରିଛନ୍ତି। ସେହି ଘଟଣାରେ ଟିକିଏ ବି ସୁରାକ ପୋଲିସ ପାଇନଥିବା ବେଳେ ପୋଲିସର ଏହି ଅପାରଗ ପଣିଆ ଡକାୟତମାନଙ୍କୁ ପରୋକ୍ଷରେ ପ୍ରୋତ୍ସାହିତ କରିଛି। ଫଳରେ ଆଜି ସକାଳେ ବ୍ୟାଙ୍କ ଖୋଲିବା ମାତ୍ରେ ସଶସ୍ତ୍ର ଡକାୟତମାନେ ବ୍ୟାଙ୍କରେ ପଶି ବ୍ୟାଙ୍କର ଷ୍ଟ୍ରଙ୍ଗ ରୁମ୍ରୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଓ ଅଳଙ୍କାର, ନଗଦ ଟଙ୍କା ଧରି ଲୁଟି ନେଇଛନ୍ତି।
ପାଞ୍ଚ ଜଣ ଆସିଥିଲେ ଭିତରକୁ ଲୁଟିବା ପାଇଁ। ଆମେ ଆସିଥିଲୁ କ୍ୟାସ୍ ଡିପୋଜିଟ୍ କରିବା ପାଇଁ। ସେ ବନ୍ଧୁକ ଲଗେଇ ଭିତରେ ବସେଇଦେଲେ, ବ୍ୟାଙ୍କ ଚୋରି ହେବ ବୋଲି କ୍ୟାସ୍ ନେଇକି ସେ ଗଲେ। ଆମେ ଆଉ କ'ଣ କହିବୁ? ସେ ତ ତାର କ୍ୟାସ୍ ନେଇକି ସେ ଗଲେ। ଗଲା ପରେ ସେ କହିଲା, ଆଉ ଯଦି ପାର୍ଟି କରିବ, ଗୋଟେ ଟାଇମ୍ ବମ୍ ଲାଗିଛି, 20 ମିନିଟ୍ ପରେ ଯାଇ ବାହାରିବ, ନହେଲେ ବମ୍ ବ୍ଲାଷ୍ଟିଂ କରିଦେବ।
ଭିତରେ ତାଲା ଯୋଉ ପଶିଗଲେ, ପଇସା ଯାଇଥିଲା, ତାଲା ପଡ଼ିଗଲା। ତାଲା ପଡ଼ିଗଲା ଦିନରୁ ମୁଁ ଦେଖିଲି ଆଉ ହେଲେ କହିଲେ ଚୋର ଚୋର ବୋଲି ଯୋଉ ଭିତରେ ହେଇଗଲେ। ଏଣୁ ମୁଇଁ ମୋର ଆଡ଼ୁ ଆଉ ପଇସା ରଖିଲି, ପଳେଇଲି ବଜାର ଆଡ଼େ।
ବ୍ୟାଙ୍କରେ ଡକାୟତ ହେଲା, ଡକାୟତଙ୍କ ପାଖରୁ ବଞ୍ଚିକି ଆସିବା କଥା। ଆଉ ସେମାନେ ପୁରା ଗନ୍ ମ୍ୟାନ୍ ଥିଲେ, ତାଙ୍କ ହାତରେ ସବୁ ମାରଣାସ୍ତ୍ର ଥିଲା। କିଏ ଜାଣିଛି, ଏଷ୍ଟିମେଟ୍ ହେଲା ହେବ, ମୁଁ କ'ଣ ଆଉ ହଠାତ୍ କହିପାରିବି ସେ ବିଷୟରେ? ଲକର୍ କିଛି ନଥିଲା। ସିଏ ହେଲେ କେମିତି କହିବ? ମୁଁ ତ ମେଡ଼ିକାଲରେ ଅଛି। CCTV ସୁରକ୍ଷାକର୍ମୀ ନଥିଲେ।
ଦିନ 10ଟାରେ ଅନୁଗୁଳର ଏଇ ହରିମୋରି ଛକ ଉପରେ ଯେଉଁ ଇଣ୍ଡିଆନ୍ ବ୍ୟାଙ୍କର ବ୍ରାଞ୍ଚ ଅଛି, ସେ ଇଣ୍ଡିଆନ୍ ବ୍ୟାଙ୍କର ବ୍ରାଞ୍ଚଟା ଖୋଲିବା ମାତ୍ରକେ 10ଟା ପାଖାପାଖି 4ରୁ 5 ଜଣ ଆର୍ମଡ ଡକାୟତ ୟା ଭିତରେ ଏଣ୍ଟର କରିଥିଲେ। ଏଣ୍ଟର କରିକି ସମସ୍ତଙ୍କୁ ପଏଣ୍ଟ ଅଫ୍ ଗନ୍ରେ ମ୍ୟାନେଜରଙ୍କୁ ମାଧ୍ୟମରେ ତାଙ୍କର ଯେଉଁ ଚେଷ୍ଟ ଅଛି, ମନି ଚେଷ୍ଟ ଆଉ ଜୁଏଲାରୀ ଯେଉଁଠି ଅଛି, ସେଇଟା ସବୁ ଖୋଲେଇକି ପାଖାପାଖି 8 ଲକ୍ଷ ଟଙ୍କା ଏବଂ କିଛି ଗୋଲ୍ଡ ଜୁଏଲାରୀ ନେଇକି ଏଠୁ ଇମିଡ଼ିଏଟଲି ଡିକ୍ୟାମ୍ପ କରିଛନ୍ତି। ତାଙ୍କ ଡିକ୍ୟାମ୍ପ କଲାବେଳେ ବର୍ତ୍ତମାନ ସୁଦ୍ଧା କେଉଁ ରୁଟ୍ ଡିକ୍ୟାମ୍ପ କରାଯାଇଛି ଭଲ ଭାବେ ଜଣାପଡ଼ିନାହିଁ। ବଟ୍ ଅନୁଗୁଳର ସମସ୍ତ ଥାନା ଏବଂ ଅନୁଗୁଳର ସୀମାବର୍ତ୍ତୀ ଯେତିକି ଜିଲ୍ଲା, ସମ୍ବଲପୁର, କେଉଁଝର, ରାଉରକେଲା, ଢେଙ୍କାନାଳ, ସବୁ ଜିଲ୍ଲାର ଏସ୍ପିମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ। ସବୁ ଜିଲ୍ଲାରେ ବର୍ତ୍ତମାନ ଚେକିଂ ଚାଲିଛି। ସବୁ ଏକ୍ଜିଟ୍ ରୁଟ୍ରେ ସିଲ୍ କରାହେଇକି ଚେକିଂ ଚାଲିଛି। ଆମେ ଆଶା କରୁଛୁ ଏଠି ବ୍ୟାଙ୍କ ଭିତରେ ଯାହା ବି କିଛି କିଛି ଆମକୁ ସୁରାକ ମିଳୁଛି, ତାକୁ ନେଇକି ଆମେ ତଦନ୍ତ ଜାରି ରଖିଛୁ।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।